ଜୟ ଶ୍ରୀରାମ। ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ସୋର ବ୍ଲକ ଅଞ୍ଚଳରେ। ରାମନବମୀ 2024 ଉପଲକ୍ଷେ ଏଠାକାର ସାଜସଜ୍ଜା କାର୍ଯ୍ୟକ୍ରମ ବହୁତ ଧୁମଧାମରେ ଚାଲିଛି। ଏହି ସାଜସଜ୍ଜା କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଏଠାରେ ଶ୍ରଦ୍ଧାଳୁମାନେ ବହୁତ ଆନନ୍ଦର ସହକାରେ କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ଆମେ ଏଠାକାର ଶ୍ରଦ୍ଧାଳୁମାନଙ୍କୁ ପଚାରି ବୁଝିବୁ, ରାମନବମୀ 2024 ଧୁମଧାମରେ ପାଳନ ହେବ ତ ଏଥର?
ବହୁତ ଧୁମଧାମରେ ହେବ ଏଥର। ଯେହେତୁ 500 ବର୍ଷ ପରେ ରାମଲଲାଙ୍କର ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଇଛି, ତ ପୁରା ଭାରତ ବର୍ଷରେ ଏଥର ରାମନବମୀ ବହୁତ ଉତ୍ସବ ମୁଖର ଭାବରେ ହେବ।
ଆଉ ସୋର ରାମନବମୀ ଆଉ କ'ଣ ଆୟୋଜନ ରହିଛି? ପ୍ରତିବର୍ଷ ତ ହେଉଛି, ଧୁମଧାମରେ ପାଳନ ହେଉଛି, ଏଥର ଆଉ
ସୋର ରାମନବମୀ ବିଗତ 25 ବର୍ଷ ହେଲାଣି ଚାଲିଛି। ଏ ବର୍ଷ ଯେହେତୁ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପରେ ପ୍ରଥମ ରାମଲଲାଙ୍କର ରାମନବମୀ ପଡ଼ିଛି, ତ ଏଥିପାଇଁ ସୋର, ପୁରା ସୋର ଆଉ ସୋରର ସମସ୍ତ ରାମ ଭକ୍ତ ବହୁତ ଉତ୍ସବ ମୁଖର ଅଛନ୍ତି। ତ ଏଥର ରାମନବମୀ ଭବ୍ୟ ଦିବ୍ୟ ହେବ।
ଯେହେତୁ ରାମଲାଲାଙ୍କ ପ୍ରତିଷ୍ଠା ଜାନୁଆରୀ 22 ତାରିଖରେ ହୋଇଥିଲା, ତେଣୁ ଏଥର ରାମନବମୀ ଆହୁରି ଅଲଗା ପ୍ରକାରର ହେବ ଆଉ ବହୁତ ଧୁମଧାମରେ ହେବ। ବର୍ତ୍ତମାନ ସମୟ ରାତି 12ଟା, ତଥାପି ଶ୍ରଦ୍ଧାଳୁମାନେ ଆନନ୍ଦର ସହକାରେ କାର୍ଯ୍ୟକ୍ରମ ଲାଗି ପଡ଼ୁଛନ୍ତି। ଦେଖନ୍ତୁ, ପତାକା ବନ୍ଧା ଚାଲିଛି, କାର୍ଯ୍ୟକ୍ରମ ସରିନାହିଁ। ରାତି 2ଟା 3ଟା ଯାଏଁ ପ୍ରତିଦିନ କାର୍ଯ୍ୟକ୍ରମ ଲାଗିଛନ୍ତି। କେତେ ଦିନ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଲାଣି?
ନଗର ସାଜସଜ୍ଜା କାମ କାର୍ଯ୍ୟକ୍ରମ ଆମର 15 ଦିନ ହେଲା ଚାଲିଛି। ଲଗାତାର ଆମେ ରାତି 10ରୁ ରାତି 12, 1, 2ଟା ପର୍ଯ୍ୟନ୍ତ କାମ ଚଲେଇଛୁ। ଆଉ ଯେହେତୁ ଏଥର ପ୍ରଥମ ରାମନବମୀ, ଯେଉଁଟାକି ପ୍ରାଣ ପ୍ରତିଷ୍ଠା ଉତ୍ସବ ପରେ, ତ ଏହାକୁ ଭବ୍ୟ ଦିବ୍ୟ ଆଉ ସୋରବାସୀ ସମସ୍ତେ ଆନନ୍ଦ ଉଲ୍ଲାସରେ ମନାନ୍ତୁ, ସେଥିପାଇଁ ଗୋଟେ ଧୁମଧାମରେ ଆମର ତୈୟାରୀ ଚାଲିଛି ଏହାର।
ରାମନବମୀ ଏପ୍ରିଲ 17ରେ, ଆମର ଶୋଭାଯାତ୍ରା ଏପ୍ରିଲ 17ରେ ହେଉଛି, ତା ପୂର୍ବରୁ ବାଇକ୍ ରାଲି ରହୁଛି, ସେ ବିଷୟରେ ବୁଝିବା ବାଇକ୍।
ତାର ରାମନବମୀ କାର୍ଯ୍ୟକ୍ରମ ପୁରା ଗୋଟେ 6 7ଟା କାର୍ଯ୍ୟକ୍ରମ ପୁରା ସପ୍ତାହ ସାରା ଚାଲିଛି। ଯେଉଁଭଳି ଆମେ 7 ତାରିଖ ଦିନ ସରସ୍ୱତୀ ଶିଶୁ ମନ୍ଦିରରେ ରକ୍ତଦାନ ଶିବିର କରିଥିଲେ, 300 ମାନେ ଆମେ 230 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ତାପରେ 9 ତାରିଖ ଦିନ ରାଷ୍ଟ୍ରୀୟ ହିନ୍ଦୁ ନବବର୍ଷ, ସେଦିନ ଆମେ ଆମ ଗୋଶାଳାରେ ଗୋମାତା ପୂଜନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ତାପରେ ଏବେ 13 ତାରିଖ ଦିନ, ତା ପରଦିନ ଆମେ 10 ତାରିଖ ଦିନ ସୋର ହସ୍ପିଟାଲରେ ରୋଗୀମାନଙ୍କୁ ଫଳ ବଣ୍ଟନ ବ୍ୟବସ୍ଥା ହେଇଥିଲା। 13 ତାରିଖ ଦିନ ଆମର ସାମୂହିକ ହନୁମାନ ଚାଳିଶା ପାଠ ଅଛି। ଏଥର ଆମେ ସୋର ଶ୍ରୀରାମ ସେନା ତରଫରୁ ଆମେ ଦୁଇ ଜାଗା କରୁଛେ ସାମୂହିକ ହନୁମାନ ଚାଳିଶା ପାଠ। ଗୋଟେ ହେଉଛି ଆମର ତୁଣ୍ଡପଡ଼ା ଛକ, ଆଉ ଗୋଟେ ହେଉଛି ପାଖର ଛକ। ତାପରେ 15 ତାରିଖ ଆମର ମହିଳାମାନଙ୍କର ବାଇକ୍ ରାଲି ଅଛି। 16 ତାରିଖ ଦିନ ପୁରୁଷମାନଙ୍କର ବାଇକ୍ ରାଲି ଅଛି। 17 ତାରିଖ ଦିନ ରାମନବମୀ କାର୍ଯ୍ୟକ୍ରମ ଅଛି।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।